ପାଖେଇ ଆସୁଛି କାଳୀ ପୂଜା। ଏଥିପାଇଁ କଟକରେ ଜୋରଦାର ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ସହ କାଳୀ ପୂଜା ଏବଂ ଭସାଣି କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ରାଜନୈତିକ ଦଳ, ସାହି ମୁରବୀଙ୍କୁ ନେଇ ବସିଥିଲା ବୈଠକ। ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ପର୍ବ ପାଳନ ନେଇ ନିଷ୍ପତ୍ତି ହୋଇଛି।
କାଳୀ ପୂଜା ଓ ଭସାଣି ଶୋଭାଯାତ୍ରାକୁ ନେଇ କଟକ ଶହୀଦ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବିଭିନ୍ନ କାଳୀପୂଜା କମିଟିର କର୍ମକର୍ତ୍ତା, ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଶାନ୍ତିପୂର୍ଣ୍ଣ ଭାବେ ଶୃଙ୍ଖଳାର ସହ କିଭଳି କାଳୀପୂଜା ସମାପନ ହେବ ତାହା ଉପରେ ଆଲୋଚନା ହୋଇଛି। ଏଥିପାଇଁ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କୁ ନେଇ ୱାର୍ଡ ମିଟିଂ ମଧ୍ୟ କରାଯିବ। ଦୁର୍ଗା ଭସାଣି ବେଳେ ଯେଭଳି ଘଟଣା ଘଟିଥିଲା ତାହାର ଯେପରି ପୁନରାବୃତ୍ତି ନ ହେବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି କଟକ ମେୟର।
ଆମର ହୋଲ୍ ଲକ୍ଷ୍ୟ ହେଉଛି, ଆଜିର ଏ ପ୍ରସ୍ତୁତି ହେଉଛି କାଳୀ ପୂଜା ଭସାଣିକୁ ନେଇକି। କଟକରେ ଗୋଟେ ଏପରି ବାର୍ତ୍ତା ଯାଇଛି ସାରା ଜାତୀୟ ସ୍ତରକୁ ଯେ କଟକ ଗୋଟେ ଡିଷ୍ଟର୍ବ ହେଇଛି ବୋଲି, କିନ୍ତୁ ଆମେ କଟକକୁ ପୁନର୍ବାର ଶାନ୍ତିର ପରିବେଶ ଫେରାଇ ଆଣିବାକୁ ସମସ୍ତ ସବୁ ବର୍ଗର ଲୋକ ଉଦ୍ୟମ ଚଳାଇ ରଖିଛୁ ଏବଂ ତାର ଗୋଟେ ପ୍ରତିଫଳନ ଆଜି ଏ ବୈଠକରେ ଦେଖୁଛନ୍ତି ଆପଣ।
ଯାହା ଆମେ ଖବରକାଗଜରେ ଆଜି ଯାହା ଦେଖିବା ପାଇଁ ପାଇଛୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆଲୋଚନା ସେ ଦିଗରେ ହେଇନାହିଁ ବୋଲି ଯେତିକି ଦୂର ଖବର ଆମ ପାଖରେ ରହିଛି। ଏବଂ ଯେଉଁ ଅଘଟଣ କଥା କହୁଛନ୍ତି, ମୁଁ କେବଳ ଏତିକି କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଅଘଟଣ କରିବା ପାଇଁ ଚିନ୍ତା କରିଥିଲେ ମୁଁ ଭାବୁଛି ସେମାନେ ଅନୁତପ୍ତ ନିଶ୍ଚିତ ଭାବରେ ଥିବେ। ଏବଂ ଗୋଟିଏ ଶାନ୍ତ ସହର ଆମ କଟକ ସହର, ଶାନ୍ତ ସହରକୁ ଯେଉଁମାନେ ଅଶାନ୍ତ କରିଛନ୍ତି ତାଙ୍କୁ ତ କେବେ ବି କ୍ଷମା ଦେବା ଉଚିତ ନୁହେଁ।
ହାତୀପୋଖରୀ ଦେଇ ଦରଘା ବଜାର ପର୍ଯ୍ୟନ୍ତ ରାସ୍ତାରେ 9ଟି କାଳୀମେଢ଼ ନଯାଇ ଅନ୍ୟ ରୁଟ୍ରେ ଯିବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନା କରୁଥିବା କଥା ପ୍ରଚାର ହେବା ପରେ ମୁହଁ ଖୋଲିଛନ୍ତି କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ। କହିଛନ୍ତି, ଭାଇଚାରାର ସହର କଟକରେ ଦରକାର ପଡ଼ିଲେ ଉକ୍ତ 9ଟି ମେଢ଼କୁ ପୂଜା କମିଟି ଓ ଶାନ୍ତି କମିଟିର ସଦସ୍ୟ ଶୋଭାଯାତ୍ରାରେ ନେବେ, କିନ୍ତୁ ରୁଟ୍ ବଦଳିବ ନାହିଁ। ବାରବାଟୀ କଟକ ବିଧାୟିକା ମଧ୍ୟ କହିଛନ୍ତି, ଯାହା ପରମ୍ପରା ରହିଆସିଛି ତାହା ପାଳନ କରାଯିବ।
ଆମେ ରୁଟ୍ ଚେଞ୍ଜ କରିବାଟା ପ୍ରଶାସନକୁ ବୁଝେଇ ଦିଆହେଇଛି। ସେଟା ଆହୁରି ମାନେ ଗୋଟେ ଟେନସନ୍ କ୍ରିଏଟ୍ କରିବ, ବୁମେରାଙ୍ଗ ହେବ। ସେଟା ବୁଝେଇ ଦେଲା ପରେ ମୁଁ ଭାବୁଛି ସେମାନେ ନିଶ୍ଚିତ ବୁଝିଥିବେ। ଏବଂ ଆମେ ରେଦର ଶାନ୍ତି କମିଟି ପକ୍ଷରୁ ସେଇ ଯେଉଁ ରୁଟ୍ରେ ଅଘଟଣ ଘଟିଥିଲା, ଆମେ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆସିବା ପାଇଁ ଅନୁରୋଧ କରିବୁ ଏବଂ ସେହି ସମୟରେ ଆମେ କଟକର ଯେତେ ଶାନ୍ତିକାମୀ ଜନତା ତାଙ୍କ ପ୍ରତୀକ ଭାବରେ ନେଇକରି ତାଙ୍କୁ ଆଣିକିରି ସବୁ ସମ୍ପ୍ରଦାୟର ତାଙ୍କୁ ମୁଖ୍ୟ ରାସ୍ତାରେ ଛାଡ଼ିବା ପାଇଁ ଗୋଟେ ଉଦ୍ୟମ ମଧ୍ୟ କରିବୁ।
ପ୍ରଶ୍ନ ଉଠୁନି। କଟକ ସହରର ଆମର ଯାହା ପରମ୍ପରା, ଯାହା ପ୍ରୋସିଜିଅର ବର୍ଷ ବର୍ଷ ଧରିକି ଚାଲି ଆସିଛି, ସେଇ ପରମ୍ପରା ସେଇ ରୁଟ୍ରେ ହିଁ ଯିବ ବୋଲି ଆମେ ସ୍ପଷ୍ଟ ହିସାବରେ କହିଛୁ। କେହି ବି ସେଥିରେ କଣ୍ଟ୍ରୋଭର୍ସି, କନଫ୍ୟୁଜନ୍ କ୍ରିଏଟ୍ ନ କରନ୍ତୁ। ଯାହା ଆମର ରୁଟ୍ ଥିଲା ସେଇ ରୁଟ୍ ହିଁ ଯିବ।
ଶାନ୍ତି ଶୃଙ୍ଖଳାର ସହ କଟକରେ କାଳୀପୂଜା ଏବଂ ଭସାଣି ହେଉ, ଏହା ଚାହାନ୍ତି ସବୁ କଟକିଆ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଏବଂ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।